Hello friend, welcome back to channel. ଆଉ ଏଇଟା ଦେଖୁନ୍, ହରିଶଙ୍କରର ଆକ୍ଚୁଆଲି ରିଟର୍ନ ଆସିଲା ବେଲର ହିଁ ଭିଡ଼ିଓ ଆଏ। ତ ସାଇଡ଼୍ରେ ଆମେ ଗଲାବେଲେ ମାର୍କ ନାଇଁ କରିଥାଏ, ଆଇଲା ବେଲେ ଦେଖୁନ୍ ବଢ଼ିଆ ଗୋଟେ ଡିଅର୍ ପାର୍କଟେ ଅଛି। ଖାଲି ଡିଅର୍ ମାନେ ଦେଖୁନ୍ କେତେ ହରିଣ ମାନେ ଅଛନ୍ ଆଉ ମୟୂର ମାନେ ବି ଥିଲେ। ତ ଭାବିଲି କି ଟିକେ ସୁଟିଂ କରିଦେସି ଆପଣମାନଙ୍କୁ ଦେଖାବାର୍ ଲାଗି। ବାବୁ ବହୁତ ଖୁସ୍ ହଉଥିଲା, ଛୁଆମାନେ ଦେଖିଲେ ଖୁସ୍ ହେବେ। ତ ଦେଖୁନ୍, ପୁରା ସବୁ ପାଖେ ଥିଲେ, ଆମେ ଗାଡ଼ି ଅଟକେଇକିରି ଟିକେ ପାଖକେ ଗଲୁ କି ସବୁ ଦୌଡ଼ିକିରି ସିଆଡ଼େ ପଲାଲେ। ତ ବହୁତ ହି ଭଲ ଲାଗୁଥିଲା। ତ ଭାବିଲି କି ଟିକେ ଭିଡ଼ିଓ କରିଦେସି।
ଦେଖ କହିଦେ କଣ କରୁଛେ।
ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ନୃସିଂହନାଥ। ତ ନୃସିଂହନାଥର ହିଁ ରାସ୍ତା ଥିଲା ଯେନ୍ଟା ବି ଆପଣମାନେ ଦେଖିଲେ ଭିଡ଼ିଓରେ। ଆଉ ଏଇଟା ଆମେ ପହଞ୍ଚା ପହଞ୍ଚି ହେଇଗଲୁନ। ଦେଖୁନ୍, ଏଇଟା ପୁରା welcome gate ତାଙ୍କର। ମାକଡ଼ମାନଙ୍କୁ ଦେଖିକି ତ ଜାନି ହିଁ ପକାବେ କି ଏଇଟା ଜାଗା ଏ ବୋଲିକରି। ଯେନ ମାକଡ଼ମାନଙ୍କୁ ବେଶୀ ଦେଖିଲେ ଜାଣିଲେ କି ଆଇଲା ସେ ପ୍ଲେସ୍ଟା ବୋଲିକରି। କାହିଁଲେ କି ଯେନ ଲୋକ୍ ଥିସନ୍ ହେନ ହିଁ ବେଶୀ ରହେସନ୍ ମାକଡ଼ମାନେ ବି। ତ ଏଇଟା ଏଣ୍ଟ୍ରି କରୁଛୁ ଆମେ, ଫେର୍ ଦେଖଉଛେ ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ ଏଇଟା ହେଲା ନେକ୍ସଟ ବ୍ଲଗ୍, ସେମ୍ ଡେର ବ୍ଲଗ୍, କିନ୍ତୁ କହିଥିଲି ଆପଣମାନଙ୍କୁ ନୃସିଂହନାଥ ଗଲେ ବ୍ଲଗ୍ ଷ୍ଟାର୍ଟ କର୍ମା ବୋଲି। ତ ପହଞ୍ଚି ଗଲୁ ନା ଆମେ ଏଇଟା ନୃସିଂହନାଥ। ଦେଖୁନ୍ ପାହାଡ଼ଟା ଏଇଟା। ଆଉ ତ ଚାଲୁନ୍ ଫିର୍ ଆଗକେ ଦେଖାଉଛେ ମୁଇଁ ଆପଣମାନଙ୍କୁ। ପୁରା ମସ୍ତ ମୌସମ ଅଛି। ବଜିଗଲାନ 4, 4:15, 4:20 ହେଇଛି। ତ ଆମେ ଇହାଦେ ଆସିକିରି ପହଞ୍ଚୁଛୁ, ଘଣ୍ଟାଟେ ବୁଲାବୁଲି କର୍ମୁ, ତାପରେ ଫେର୍ ବ୍ୟାକ୍ ଟୁ ସମ୍ବଲପୁର। ତ ଦେଖୁନ୍ କେତେ ମଙ୍କି ମାନେ ଅଛନ୍ ପୁରା।
ଦେଖୁନ୍, ପାର୍କିଂ କରିକିରି ଆସିଲା ବେଲେ ହିଁ ସାଇଡ଼୍ରେ ଗୋଟେ ପାର୍କଟେ ଥିଲା। ପାର୍କ ଭିତରେ ବହୁତ ମାନେ ବଢ଼ିଆ ଗୋଟେ ହନୁମାନ ବାଟିକାଟେ ଥିଲା। ତ ଆମେ ଭାବିଲୁ କି ଟିକେ ଦେଖିଦେସୁଁ ବୋଲିକରି। ତ ଦେଖୁନ୍ କେତେ ବଡ଼ ହନୁମାନ ବାଟିକା, ଜଷ୍ଟ ମନ୍ଦିର ସାଇଡ଼୍ରେ ହିଁ ଅଛେ, କିନ୍ତୁ ପାର୍କିଂର ମାନେ ପାଖେ ପାଖେ ହିଁ ଅଛେ। ତ ମା ମାନେ ଇଆଡ଼େ ଆଉ ନାଇଁ ଆସି, ଆମେ ଗାଡ଼ି ପାର୍କ କରି ଆସିଥିଲୁ। ତ ଗଲାବେଳେ ଭାବିଲୁ କି ଟିକେ ଢୁକିଦମୁ ବୋଲିକରି। ତ ଏଇଟା ଟିକେ ଭିଡ଼ିଓ କରିକିରି ଆଣିଥିଲି। ଆଉ ଦେଖୁନ୍, ଏଇଟା ପୁରା ଦୁକାନ ବଜାର। ତ ଯେନ୍କି ଗଲେ ତ ସମାନ ସବୁ ନ, ଖାଲି ଦୁକାନ ବଜାର, ଦୁକାନ ବଜାର ବୁଲି ବୁଲି ଏଇଟା ସବୁ। ତାପରେ ଆମେ ଏଇଟା ପହଞ୍ଚି ଗଲୁ ମନ୍ଦିର ସାମ୍ନାକେ। ତ ଏଇଟା ଦେଖୁନ୍, ସାଇଡ଼୍ ଆଡ଼େ ଯେନ୍ ଆପଣ ଲମ୍ବା ଦେଖୁଛନ୍, ହେଟା ହେଲା ସବୁ ଗେଷ୍ଟ ରୁମ୍ ମାନେ ଆଏ। ଗେଷ୍ଟ ମାନେ ବାହାରେ ଆଇଲେ ଯଦି ରହିବାର ହେଲା ବେଲେ ହେନ ରହିକିରି ଫ୍ରେଶ୍ ହେଇକିରି ସବୁ କରିପାରିବେ। ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଆଇଥିଲୁ ହେଇଥିଲୁ ଫ୍ରେଶ୍, ଆଉ ମୋର ମନେ ଅଛି। ଦେଖୁନ୍, ଏଇଟା ପୁରା ଘର ଲେଖେ ବନା ହେଇଛେ। ତାପରେ ଇ ସାଇଡ଼୍ଟା ସବୁ ନୂଆ ବନା ହେଇଛେ, ଏଇଟା ମାନେ ନାଇଁ ଥାଇ। ଇ ରଥ, ତାପରେ ଇ ସବୁ ମାନେ ସବୁ ଏବେ ସବୁ ନୂଆ ନୂଆ ବନା ହେଇଛେ। ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ବନା ହେଇଛେ, ଦେଖବାର୍ ଲାଗି ବହୁତ ହି ଭଲ ଲାଗୁଥିଲା। ବହୁତ ହି ଚେଞ୍ଜ ହେଇଗଲାନ ଇହାଦେ, ପୁରା ମାନେ ତୀର୍ଥସ୍ଥାନ ଟାଇପ୍ର ହେଇଗଲାନ। ତ ବଢ଼ିଆ ସେ ସଜେସନ୍। ଆଉ ଏଇଟା ଦେଖୁନ୍, ପାହାଡ଼ ତଲେ ହିଁ ସେ ଦେଖୁନ୍, ଏଇଟା ସେ ଗେଷ୍ଟ ରୁମ୍ ମାନେ। ତ ରୁମ୍ ଗୋଟେ ଗୋଟେ ଥିସି, ବାଥରୁମ୍ ଥିସି, ଫ୍ରେଶ୍ ହେବେ ତାପରେ ବାହାରବେ। ଯେନ୍ମାନେ ଦୂରୁ ଆସିଥିସନ୍, ରାତୁ ଆସିଥିସନ୍, ସେମାନଙ୍କର ଲାଗି ଫ୍ରେଶ୍ ହେଇକିରି ଦର୍ଶନ କରବେ ବୋଲିକରି। ତ ଦେଖୁନ୍, ଆଉ ତାପରେ ଏନୁ ଆଗକେ ଗଲେ ସିଧା ସିଧା ମନ୍ଦିରଟା। ତ ମେନ୍ ଗେଟ୍ଟା ଏଇଟା। ତଲ ଆଡ଼ୁ ଗଲେ ଆକ୍ଚୁଆଲି ସିଢ଼ି ଏଇଟା ସବୁ ଚଢ଼ା ଉତରା ନାଇଁ ପଡ଼େ। ଆଉ ଇଆଡ଼ୁ ଗଲେ ଆକ୍ଚୁଆଲି ସିଢ଼ି ଚଢ଼ା ଉତରା ଅଛେ। ଆମେ ନାଇଁ ଜାଣିଥାଇ, ପଛେକା ଜାଣିଲୁ। ଆଇଲା ବେଲକେ ତଲ ବାଟୁ କରି ଆଇଲୁ। ମା ମାନଙ୍କୁ ଟିକେ ଅସୁବିଧା ସିଢ଼ି ଚଢ଼ା ଉତରା, ତ ହେଥିଲାଗି। ଆଉ ଏନ ବାବୁ ଅମୁଲ କୁଲ ପିଲା ବେଲେ ହେଟା ଟିକେ ହାତ ମୁହଁ ଧୋଇ ହଉଛେ। ନଳକୁଆଟେ ଥିଲା ବଢ଼ିଆଟେ। ତ।
ହେଟା ତାର ବାପା ପାଏନ୍ ମାରୁଥିଲେ ଆଉ ଧୁଇ ଧୁଆ ହେଲା ଟିକେ। ଆଉ ତାପରେ ଆମେ ଫେର୍ ଗଲୁ ଦର୍ଶନ କରବାର୍ ଲାଗି। ତ ଇନ ବି ସେମ୍, ମୁଇଁ ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ ଆଉ ଭିତର ସବୁ ମନ୍ଦିର ଉଠେଇଛେ, କିନ୍ତୁ ମହାପ୍ରଭୁ ଭିତରେ ଯେନ୍ ଅଛନ୍ ସେ ଜିନିଷଟା ମୁଇଁ ନାଇଁ ଉଠେଇ। ସବୁନ ମନା ଆଏ, ତ ହେ ସବୁ ଲିକ୍ ନାଇଁ କରବା କଥା ହେନ୍ତେ ବି। ତ ହେଥିଲାଗି ମୁଇଁ ଭିତରୁ ଭିଡ଼ିଓଟା ନାଇଁ କରି, ଜଷ୍ଟ ବାହାରୁ ହିଁ ଯାହା ଯେନ୍ତା ଅଛେ କରିଛେ। ଆଉ ମେନ୍ ହେଲା ଝରଣା, ହେଟା ସବୁ କରିଛେ ଭିଡ଼ିଓ। ଆପଣମାନେ ଆଗକେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ ଦେଖିବେ। ଦେଖୁନ୍ କେତେ ବଡ଼ ଏରିଆ ଅଛେ, ପୁରା ବଢ଼ିଆ ଟାଇଲ୍ ଫାଇଲ୍ ହେଇଯାଇଛେ ପୁରା। ଆଉ ହେନ୍ତା ମାନେ ନାଇଁନ, ଆଉ ପୁରା ଚେଞ୍ଜ ହେଇଗଲାନ। ତ ଦେଖୁନ୍, ଏଟା ସବୁ ମନ୍ଦିର ମାନେ, ଛୋଟ ଛୋଟ ମନ୍ଦିର ମାନେ, ଭିତରେ ବି ଗଛ ଫଛ ସବୁ ଅଛେ ଆଉ ପୁରା ବଢ଼ିଆ ହେଇଯାଇଛେ। ତାପରେ ଏଇଟା ସିଢ଼ି ଉତରା, ଟିକେ ଏନ୍ତା ସିଢ଼ି ଅଛେ। ସବୁଆଡ଼େ ପୁରା ଗଛ ପତର, ପୁରା ଜଙ୍ଗଲ, ପାହାଡ଼, ନଦୀ। ଇଟା ଦେଖୁନ୍, ଇଟା ବି ଝରଣା ପାନି ହିଁ ଆଏ। ଗୁଟେ ଧାର ମନ୍ଦିର ଭିତରୁ ଯାଇଛେ, ହେଟା ସିମେଣ୍ଟ କରାହେଇଛେ। ଇଟା ଦେଖୁନ୍ କୁଣ୍ଡ ଆଏ। ଇଟା ଦେଖୁନ୍, ଇନ ଗାଈ କୁଣ୍ଡ। ଦେଖୁନ୍, ଗାଈର ଯେନ୍ ମୁହଁ କରାହେଇଛେ। ଇଟା ଗାଈ କୁଣ୍ଡ, ମାନେ ଯେମାନଙ୍କର ଯେନ୍ ଗାଈ ମରିଯାଇଥିସନ୍, ଯାହାର ହାତୁ ଯେନ୍ ବାଛୁରୀ ଯେନ୍ ମରିଯାଇଥିସନ୍, ହେମାନଙ୍କୁ ଯେନ୍ ପାପ ଲାଗ୍ସି, ଆସିକିରି ଇନ ବୁଡ଼ ଦେସନ୍। ପ୍ଲସ୍ ଇନ ବହୁତ ଜଣ ଶ୍ରାଦ୍ଧ ବି କରସନ୍, ଇ କୁଣ୍ଡରେ ଶ୍ରାଦ୍ଧ ବି ଦେସନ୍। ତ ବହୁତ ଫେମସ୍ କୁଣ୍ଡ ଏ। ତ ହେଇ ଝରଣାର ପାଣି ଆସିକରି ଇନ ମାନେ ରହୁଛେ ପୁରା କୁଣ୍ଡ ଟାଇପ୍ର। ଆଉ ଇନ ମନ୍ଦିର ମାନେ ବି ଅଛେ, ଇନ ବି ଦର୍ଶନ କରବ, ବଢ଼ିଆ ଅଛି। ଦେଖୁନ୍, ଏଇଟା ଉପରୁ ବାବୁ ଆଉ ତାର ବାପା ଏଇଟା ଦେଖୁଛନ୍। ଆଉ ଏଇଟା ସବୁ ଦେଖୁନ୍, ବଢ଼ିଆ ମାନେ ପୁରା ୱେଦର ବଢ଼ିଆ ଆଉ ସିନ୍ ପୁରା। ଏଇଟା ଦେଖୁନ୍ ମନ୍ଦିର, ଆମେ ଆକ୍ଚୁଆଲି ଦର୍ଶନ କରି ସାରିଲୁନ। ଆପଣମାନଙ୍କୁ ପରେ ମୁଇଁ ପଛାଡ଼ୁ ମନ୍ଦିରଟା ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ହେଲା ମେନ୍ ମନ୍ଦିରଟା। ତ ଭିତରୁ ଆମେ ଦର୍ଶନ କରିକିରି ଆଇଲୁନ। ଆଉ ଏଇଟା ଗୋଟେ ସାଇଡ଼୍ରେ ତାର କେଡ଼େ ବଡ଼ଟେ ପଥର ଅଛି ଦେଖୁନ୍, ପୁରା ଏନ୍ତା ପାହାଡ଼ ଲେଖେ ପଥର ପୁରା। ଆଉ ଏନ୍ତା ଛୋଟ ଛୋଟ ମନ୍ଦିର ଭିତରେ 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 ବହୁତଟେ ମନ୍ଦିର ଅଛି। ଏଇଟା ମା ଏଇଟା ଦର୍ଶନ କରୁଛନ୍। ଆଉ ଏଇଟା ଦେଖୁନ୍, ବଡ଼ଟେ ପଥର ବାଗିର ପୁରା ହେଇଛେ ପାହାଡ଼ ଟାଇପ୍ର। ଫେରି ବାଟକୁ ଯାଇକରି ତଲକେ, ମାନେ ତଲକେ ପଲେଇ ଆଇଲୁନ। ଏଇଟା ଗୋଟେ ଷ୍ଟେପ୍ ତଲକେ, ମାନେ ଦର୍ଶନ କରି ସାରିଲା ପରେ। ଆଉ ଏଇଟା ବାବୁ ସବୁ ଏନ୍ଜୟ କରୁଛେ ଆଉ ଖେଲୁଛେ। ତାପରେ ଆମେ ଯିମା ଝରଣା ଆଡ଼କେ। ଦେଖୁନ୍, ହେ ଆଡ଼ୁ ଝରଣାଟା ଆସୁଛେ, ହେନକେ ଯିମା ଆମେ। ତ ଧୀରେ ଧୀରେ କରି ଇଆଡ଼ୁ ଯାହା ବି ଅଛେ ସବୁ ଜିନିଷ ଦେଖି ଦୁଖା କରି ଯିମୁ। ତ ଚାଲୁନ୍ ଫିର୍ ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍ ୱେଦର। ପୁରା ପାଏନ୍ ତ ବହୁତ ଥଣ୍ଡା ଥିଲା ଆଉ ବହୁତ ବଢ଼ିଆ ଫ୍ରେଶ୍ ଲାଗୁଥିଲା। ତ ଯିମା ଇହାଦେ ପାଏନ୍ ନିକେ ଯିମା। ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ଝରଣା ପାଣିଟା ବହୁତ ଦୂରରୁ ଆସୁଛେ ଆଉ ବହୁତ ଉପରୁ ଆସୁଛେ। ଆଉ ଦେଖୁନ୍, ବହୁତ ସ୍ପିଡ଼ରେ ବି ଆସୁଛେ, ମାନେ ବହୁତ ଜୋରସେ ହେନ ପଡ଼ୁଛେ ପାଣିଟା। ତ ବହୁତ ବହୁତ ଛିଚରା ମାରୁଥିଲା। ଏତେ ଛିଚୁଥିଲା ଯେ ମୋ ଡ୍ରେସ୍ ପୁରା ମାନେ ଜଙ୍ଘନୁ ତଲ ତକ୍ ପୁରା ଭିଜି ଯାଇଥିଲା। ମାନେ ହେତ୍କି ଛିଚରା ଥିନ, ପାଖେ ଠିଆ ହେଇଥିଲି ନି, ହେଥିଲାଗି ତ ପୁରା ଭିଜି ଯାଇଥିଲା। ବାବୁ ପାଖକେ ଯିବା ଲାଗି ଡରୁଥିଲା ପୁରା, ଏତେ ଜୋରସେ ପାନି ପଡ଼ୁଛେ ବୋଲି। ଆକ୍ଚୁଆଲି ସେ ଗାଧିଥିତା ବେଲେ ମଜା ଲାଗିଥିତା, କିନ୍ତୁ ଆମେ ତ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଲୁ। ଯଦି ଦିନ ବେଲା ଯଦି 12-1 ବଜେ ପହଞ୍ଚିଥିଲେ ବି ମୁଇଁ ପକ୍କା ଗୁଧେଇଥିତି ତାକୁ ସବୁ କିଛି।
ତ ଫାଇନାଲି ବୁଲାବୁଲି ସରିଲା, ଟିକେ ଘିନାଘୁନି ହେଲା। ଦେଖୁନ୍, ବାବୁଟେ ଘିନଛେ ଏଇଟା, ଛୁଆମାନଙ୍କର ତ ମନ ହେ। ତ ଦେଖୁନ୍, ଇହାଦେ ଆମର ଏଇଟା ଦର୍ଶନ ଫର୍ଶନ ସରିଲାନ, ଇଭିନିଂ ଟାଇମ୍ ହେଇଗଲାନ। ବାବୁ ବି କାଣା ଘିନିଛେ ନା ବାବୁ? ତ ଦର୍ଶନ ଇହାଦେ ସରିଲା, ଜଷ୍ଟ ଇଟା ଷ୍ଟାର୍ଟ, ହଁ, ଜଷ୍ଟ ଇଟା ଷ୍ଟାର୍ଟ କରୁଛୁ ଆମେ। ଟିକେ ଟିକେ ଦିଶୁଛେ, ଅନ୍ଧାର ଟିକେ ଦିଶୁଛେ। ତ ଭାବିଲି କି ଭିଡ଼ିଓ କରିଦେସି। ତ ଆଗକେ ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ମୁଇଁ ମୋର ଗୋଟେ ସାଙ୍ଗ ସାଙ୍ଗେ ଦେଖାମି ବୋଲି ଭାବିଛେ, ଯଦି ଦେଖା ହେଇପାରିଲା ତ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ସେଟା କିଏ ଆନଜେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, ଦେଖିବେ। ତ ଚଲୁନ୍ ଫିର୍ ଚାହା ଚୁଇ ଟିକେ ଆମେ ପିଇସୁଁ। ଚାହା ଅନା ହେଇଛେ ଘରୁ, ନୁହେଁ ପିଉ ଆମେ, ମାନେ ସକାଳେ ଟିକେ ଟିକେ ପିଇଥିଲୁ। ଆହୁରି ବି ଚାହା ଅଛେ, ଲାଲ ଚା, ଗୁରସ୍ ଚା ସବୁ ଅଛେ। ତ ଇହାଦେ ପିଇମୁ, ତାପରେ ଫେର୍ କଣ୍ଟିନ୍ୟୁ କର। ଫିର୍ ବି ଷ୍ଟାର୍ଟ କଲେ ନା ତାର ବାପା, ଦେଖୁନ୍। ଚଲୁନ୍ ଫିର୍।
ତ ଏଇଟା ଦେଖୁନ୍, ଆମେ ପଦମପୁର ପହଞ୍ଚି ଗଲୁ ନା। ମୋର୍ ଯେନ୍ ସାଙ୍ଗକେ ଭେଟମି କହୁଥିଲି, ତାକେ ଆମେ ଭେଟଲୁ ନା। ଆଉ ଇହାଦେ ଯାଉଛୁଁ କେନ୍ସିନ ଗୋଟେ ଅଟକିକିରି କଥାବାର୍ତ୍ତା ଲାଗବାର୍ ଲାଗି। ଜଷ୍ଟ ସେ ବାଟ କଢ଼େଇ ନଉଛେ ଆଗରେ, ଦେଖୁନ୍ ବାଇକ୍ରେ ଯାଉଛେ। ତ ହେଟା ହିଁ ମୋର୍ ସାଙ୍ଗ ଏ। ତ ଆଗକେ କଣ୍ଟିନ୍ୟୁ କରୁନ୍, ଦେଖିବେ କିଏ ଆନ୍। ତ ଏଇଟା ଆମେ ଗୋଟେ ଜାଗାନ ଅଟକିକି ଏଟା କଥାବାର୍ତ୍ତା ଲାଗବାର୍ ଲାଗି ଅଟକିଛୁ ଟାଉନ୍ ଭିତରେ। ଯେନ ଆମେ ଭେଟ ପଡ଼ଲୁ, ପୁରା ଜଙ୍ଗଲ ଏରିଆ ଥିଲା, କିଛି ବି ନାଇଁ ଥାଇ ସେନ, ପୁରା ଅନ୍ଧାର ହେଇଥିଲା। ତ ହେଥିଲାଗି ଇନ ଅଟକିଲୁ ଆଉ ଏଇଟା ଚାହା ଚୁହି ପିଆ ପିଇ କରୁଛୁ।
ହଁ। ହଁ, ଦେଖିଲୁ, thank you କହିଦେ, thank you.
Welcome.
କାଣା କହିବୁ, ମାସି କହିବୁ କି ଆଙ୍କି କହିବୁ? କହିବୁ? ହଁ, ମଉସା। ଏ ଦେଖ ରେ। ତ ଦେଖୁନ୍, ମୁଇଁ ଯେନ୍ କହୁଥିଲି ମୋର୍ ସାଙ୍ଗକେ ଭେଟ ପଡ଼ମା ବୋଲି, ଫାଇନାଲି ଭେଟ ପଡ଼ିଗଲୁ। ଆଉ ବହୁତ ହେନ ଯଦି ତାର ବାପା ନେ ଦେଖିକିରି ନାଇଁ ଅଟକେଇଥିତେ ବେଲେ ପଲେଇ ଆଇଥିତୁ ଆଗକେ, ଫେର୍ ହଇରାଣଟେ ହେଇଥିତୁ।
ପଲେଇଥି ତ ସତ କଥା।
ତ କେନ୍ତା କରି ଦେଖି ପକାଲେ ତାର ବାପା ଠିଆ ହେମୁ ଖୋଜି ଖୋଜି। ଆମେ କେବେ ନା ଆସି ପଦମପୁର, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସୁଛେ। ତ ଏନ୍ତା ହିଁ କିଛି। ତ ଫାଇନାଲି ବହୁତ ଦିନର, ମାନେ ଆମେ ୟୁଟ୍ୟୁବରୁ ହିଁ ସାଙ୍ଗ ହେଇଛୁ। ଆଉ ଆପଣମାନଙ୍କୁ କହିଦଉଛେ ମୁଇଁ, ସେ ବି ଗୋଟେ ହେନ୍ତା ସାଙ୍ଗଟେ ମୋର୍। ତ ତାଙ୍କର ବି ଚ୍ୟାନେଲ୍ ଅଛେ, ଗୁଜରାତି ବୋହୂ, ସମ୍ବଲପୁରୀ ଭ୍ଲଗ୍ ଗୁଜରାତି ବୋହୂ। ଆଉ କାଣା କହୁଥିଲି କି ବହୁତ ଦିନ ଗୋଟେ ଇଚ୍ଛାଟେ ଥିଲା, ଫେର୍ ଡିସେମ୍ବର ମାସ ଆମେ ପଲେଇ ଯିମୁ, ତ ଆସିଛୁଁ ତ ଆଟଲିଷ୍ଟ ଘରକେ ନା ହେଲେ ବି ଆଟଲିଷ୍ଟ କେନ ଗୋଟେ ଭେଟ ହେଲେ ପଡ଼ିଯାଉଁ ବୋଲିକିରି ଏଇଟା ଆମେ କହିଲୁ କି ନାଇଁ ଚଲୋ ଭେଟ।
ବାହାରେ
ରାତି ହେଲା ନା, ଆମକୁ ରିଟର୍ନ ସମ୍ବଲପୁର ବି ଯିବାର ଅଛେ। ରାତି ତ ନାଇଁ, 6 ବାଜିଛେ, 6, 6:30 ହେଇଛେ।
ବଟ୍ ମୁଇଁ ଚାହୁଁଥିଲି ରହିଯାଉନ୍ ବୋଲିକରି, କିନ୍ତୁ ତାଙ୍କର କାମ ଅଛି, ଯିବେ।
ହଁ,
କିନ୍ତୁ ଯେତ୍କି ଟାଇମ୍ ବି ଭେଟ ପଡ଼ଲୁ, ବହୁତ ଭଲ ଲାଗଲା। କାହିଁ ହେଲେ କେଭେ ଫାଇନାଲି ଫେସ୍ ଟୁ ଫେସ୍ ନାଇଁ ଭେଟ ପଡ଼ିଥାଇ, ଜଷ୍ଟ ମୋବାଇଲରେ ହେଇଥିଲା। ଫେସ୍ ଟୁ ଫେସ୍ ଗୋଟେ ଅଲଗା ଜିନିଷ।
ଆଉ ଖାଲି ଭ୍ଲଗ୍ ଦେଖୁଛୁଁ, ମାନେ ଜଣକ ଜଣକଟା, ଏନ୍ତା କେବେ କଥା ନାଇଁ ଲାଗିଥାଇ। ତ ମାନେ ଦେଖୁନ୍, ସାଙ୍ଗ ହେବା ଲାଗି ପଡ଼୍ସି ୟୁଟ୍ୟୁବ୍ରେ ବି, ମାନେ ଆଗକେ ଯିବା ଲାଗି। ଯେନ୍ତା କି କିଛି ଟେକ୍ନିକାଲ ଇସ୍ୟୁ ହେଲା, ସେ ମୋତେ ପଚରାବେ କି ମୁଇଁ ତାହାକୁ ପଚରାବି, କେନ୍ସି ବି ଜିନିଷଟେ ହେଲା କି କିଛି ହେନ୍ତା ଲେଖା ପଢ଼ା ହେଲା, ତ ହେ ସବୁ କଥା ଲାଗି ଲାଗିକିରି ଆମେ ଏତ୍କିରି, ହଁ, ଏତ୍କି ଫ୍ରେଣ୍ଡ ଆମେ ହେଇଯାଇଛୁ।
ରିଲେସନ୍କେ ପଳେଇ ଆସି।
ତ
ଆଉ କାଣା କହିମି, ତାଙ୍କର ଚ୍ୟାନେଲ୍କେ ବି ବହୁତ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍କେ ବି। ସେ ଯେହେତୁ ବାହାରେ ରହୁଛନ୍, ବାହାରେ ରହିକରି ବି ନିଜର ଭାଷାକେ ନେଇକରି ଯେନ୍ କରୁଛନ୍, ସେଟା ମତେ ବହୁତ ଖୁସି ଲାଗ୍ସି।
ନାଇଁ ନାଇଁ, ଏନ୍ତା କିଛି ଦରକାର ନାହିଁ। ଦେଖୁଛ ଦେଖ।
ଆଉ ଆପଣମାନେ ଆଉ ଆଗକେ ନଉନ୍ ତାଙ୍କର ଚ୍ୟାନେଲ୍କେ।
ହଉ, ଚାଲୁନ୍ ଫେର୍, ଆମେ ଫେର୍ ଘରକେ ଯାଏସୁଁ, ଫେର୍ ମୁଇଁ ଆଗକେ ଦେଖୁଛେ। ଚାହା ଚୁଇ ପିଇଲୁ, ଏଇଟା ସବେ ପିଆଲେ ଚାହା, ମାନେ ଭାଇ ପିଆଲେ ଚାହା। ଆଉ ଆମର ବି ଘରୁ ଆଣିଲା ଫ୍ଲାକ୍ସଟି ଅଛେ ନ, ଏଛେନ୍ ତକ୍ ନୁହେଁ ସରେ। ତ ଏନ୍ତା ହିଁ କିଛି ଥିଲା। ତ ଚାଲୁନ୍ ଫେର୍ ପରେ କଥା ଲାଗମା।
ଲାଷ୍ଟ ଟାଇମ୍ ଆସିଗଲା।
ବ୍ଲଗ୍ ଏଣ୍ଡ ବି କର। ହ୍ୟାଲୋ ଫ୍ରେଣ୍ଡ, ତ ଏଇଟା ଆମେ ଆସିକିରି ଘରେ ପହଞ୍ଚି ଗଲୁନ।
ଫ୍ରେଶ୍ ହେଇଗଲୁନ। ଆକ୍ଚୁଆଲି ଖାଇଲା ବେଲେ ହିଁ ସୁଟିଂ କର୍ମି କହୁଥିଲି, ଆଉ ପୁରା ହିଁ ଭୁଲିଗଲି ମୁଇଁ। ତ ଭିଡ଼ିଓ ଇହାଦେ ନାଇଁ ବି କରିଥିତି, କିନ୍ତୁ ବାବୁ ଭିଡ଼ିଓ ଏଣ୍ଡ କରବା, ସେ କାଣା କାଣା ଆନିଛେ ଆପଣମାନଙ୍କୁ ଦେଖାବା, ହେଥିଲାଗି ମୋତେ ପାଗଲ କରିଦେଲାନ। ତ ଦେଖିଦଉନ୍ ସେ କାଣା କାଣା ଆନିଛେ, ତାପରେ ଭିଡ଼ିଓ ଏଣ୍ଡ କର୍ମା। ହଉ ଦେଖା।
ଦୂରବୀନ।
ହଁ, ଆଉ
କେହି କେହି ଦିଶୁছে।
ହୁଁ।
ବବଲ।
ହୁଁ। ହୁଁ।
ଆଉ ଇ ବୟ ଗନ୍ଧୁ।
ଗନ୍ଧୁକ ନାଇଁ ବେଟା, ବନ୍ଧୁକ, ଗନ୍।
ଦେଖ, ଏଠି ବମ୍ আছে, ବନ୍ଧୁକ আছে, ଦେଖବାଟା আছে, ଫୋନ আছে, ଗୋଳି আছে।
ହଁ, ଏରୋ ବି ଅଛି ଏଠି।
କିନ?
ଏଇଟା ମାରବା ଲାଗି ଏରୋ ଦେଖ, ସେ ଭିତରେ ଅଛି ଏରୋ।
କିନ? ଏଟା ଭିତରେ।
ଏଇଟା ୟେଲୋଟା, ଏଇଟା।
କଣ?
ହଉ ଠିକ ଅଛି, ବାଏ କରିଦେ, ଭ୍ଲଗ ଏଣ୍ଡ କର୍ମା।
ବ୍ଲଗ ଏଣ୍ଡ କରିବ।
ହଁ, ବାଏ ବାଏ କରିଦେ, ଆଉ ଫେର ଦେଖା ଆମ ଆଉ ଗୋଟେ ନୂଆ ଭ୍ଲଗ ଥି କହିଦେ।
କାଲକା ନୂଆ ଭ୍ଲଗ ଦେଖାମା।
ହଁ।
ଯାହା ପାଖେ ଛୁଆ ଥିବା ଏନ୍ତା ବନ୍ଧୁକ ଘିନବ।
ଇଏ ଭଗो, ଚାର ପାଖେ ଛୁଆ ଥିବା ଏନ୍ତା ବନ୍ଧୁକ ଘିନବ। ଯେନ୍ ଛୁଆମାନେ ଦେଖୁଥିବେ ତାଙ୍କର ମା ବାପାକୁ ଜିଦ୍ଦି କରିବେ, ଛୁଆଟା କହିছে ଆମେ ଘିନମୁ ବୋଲି। ତୁଇ ଘିନି ଦେବୁ କେଁ?
ନାଇଁ।
କାଁ କରି ଘିନି ଦେ।
ଇଟା ଦେଖ, ଫିକିଟା ଟିକେ କରିବା।
ହଁ, ଏନ୍ତା ନାଇଁ କର। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେ। ବାଏ।
Bye bye.